ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଏଇଟା ଦେଖିପାରିବ, ଏଇଟା ଆପଣ ଦେଖିପାରିବେ। ଅର୍ଗାନାଇଜେସନର ନେମ୍ ରହୁଛି ଫୁଲ୍ଲେରଟୋନ ଗ୍ରାମ ଶକ୍ତି ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଫୁଲ୍ଲେରଟୋନ ଗ୍ରାମ ଶକ୍ତି ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ତାର ଯେତେ ଗୁଡ଼ିଏ ବି ପୋଷ୍ଟ ଭ୍ୟାକେଣ୍ଟ ଅଛି, ଦେଖନ୍ତୁ, ତାର ସାରା ଓଡ଼ିଶା, ଅଲ୍ ଓଡ଼ିଶା ପାଇଁ ତାର ସବୁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ତାର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ପୋଷ୍ଟର ନାଁ ରହୁଛି ଗ୍ରୁପ୍ କ୍ରେଡ଼ିଟ୍ ଅଫିସର ପାଇଁ ଏବଂ ବ୍ୟକ୍ତିଗତ ସମ୍ପର୍କ ଅଧିକାରୀ ପାଇଁ ତାର ସବୁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ଏସବୁ ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ଜୁଲାଇ ମାସର 25 ତାରିଖରୁ ଜୁଲାଇ ମାସର 30 ତାରିଖ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁର ଟାଇମ୍ ରହୁଛି, ଦେଖନ୍ତୁ, 10 AMରୁ 5 PM ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ପୋଷ୍ଟର ନାଁ ରହୁଛି ଗ୍ରୁପ୍ କ୍ରେଡ଼ିଟ୍ ଅଫିସର ଏବଂ ବ୍ୟକ୍ତିଗତ ସମ୍ପର୍କ ଅଧିକାରୀ। ତ ଦେଖନ୍ତୁ, କେଉଁମାନେ ଏଟାକୁ ଆବେଦନ କରିପାରିବେ? ରୁରାଲ ବ୍ୟାଙ୍କିଂ, ସେଲ୍ସ ଏବଂ ଫ୍ରେସର ମାନେ ଏସବୁ ପୋଷ୍ଟକୁ ଆବେଦନ କରିପାରିବେ। ଦେଖନ୍ତୁ, ୟା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ଦିଆଯାଇନି। ୟା ପାଇଁ ଯଦି ଆପଣ ଦଶମ, +2, ଗ୍ରାଜୁଏସନ୍ କିମ୍ବା ଏବଭ୍ ଯଦି ବି କିଛି ବି କୋର୍ସ କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଅଛି ତାର ୱେବସାଇଟ୍। ଏଇଠିକି ଯାଇକି ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ, https://www.fullertonindia.com। ତାପରେ ଆପଣ କ୍ୟାରିୟରକୁ ଯାଇକି ଆପଣ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏସବୁ ପୋଷ୍ଟ ପାଇଁ ଆପଣଙ୍କର ଗୁଡ୍ ସାଲାରୀ ସହିତ ଆପଣଙ୍କୁ ମୋବାଇଲ ଭତ୍ତା, ଇନ୍ଧନ ଭତ୍ତା, ତାପରେ ଅଛି ଆପଣଙ୍କର ମେତିଜୁମ୍ ବୀମା, ତାପରେ ବ୍ୟକ୍ତିଗତ ଦୁର୍ଘଟଣା ବୀମା, ଜୀବନ ବୀମା ଏବଂ ଦକ୍ଷତା ବିକାଶ ଆପଣଙ୍କୁ ସୁଯୋଗ ଦିଆଯିବ। ଦେଖନ୍ତୁ, ଏଇସବୁ ଦେଖନ୍ତୁ, 25 ତାରିଖରୁ 30 ଜୁଲାଇ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣଙ୍କର କେଉଁ କେଉଁ ଜାଗାରେ ହେବ, ସେସବୁ ଡିଟେଲ୍ ଜାଣିବା ପାଇଁ ଦେଖନ୍ତୁ, ତଳେ ତା'ର ପାଞ୍ଚଟା ନମ୍ବର ଅଛି। ସେଇ ନମ୍ବରରେ ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ଦେଖନ୍ତୁ, ସ୍ଥାନର ବିବରଣୀ ପାଇଁ ଦେଖନ୍ତୁ, ଆପଣଙ୍କର ହେବ ଜଗତପୁର, ଭଦ୍ରକ, ବ୍ରହ୍ମପୁର, ସମ୍ବଲପୁର, ଭବାନୀପାଟଣା। ଏଇସବୁ ନମ୍ବରରେ ଫୋନ୍ କରିକି ଆପଣ ଇଣ୍ଟରଭ୍ୟୁକୁ ଯାଇପାରିବେ। ଦେଖନ୍ତୁ, ଅଛି ଆପଣଙ୍କର ଜଗତପୁର ପାଇଁ 7304495989। ତାପରେ ଅଛି ଭଦ୍ରକ ପାଇଁ 7735377999। ବ୍ରହ୍ମପୁର ପାଇଁ 9981132413। ସମ୍ବଲପୁର ପାଇଁ 7389901246 ଏବଂ ଭବାନୀପାଟଣା ପାଇଁ 9937709110। ଏହିସବୁ ନମ୍ବରରେ ଆପଣ ଯୋଗାଯୋଗ କରିକି କେଉଁ ଜାଗାରେ ତା'ର ଇଣ୍ଟରଭ୍ୟୁ ହେବ, ଆପଣ ଇଣ୍ଟରଭ୍ୟୁ ଭେନ୍ୟୁ ଜାଣିପାରିବେ ଏବଂ ଜୁଲାଇ ମାସର 25 ତାରିଖରୁ 30 ତାରିଖ ଭିତରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ।